ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଚମ୍ପାଳି ବନ ବିଭାଗ ନର୍ସରୀଠାରେ ରେଢ଼ାଖୋଲ ପ୍ରେସ୍ କ୍ଲବର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପଖଣ୍ଡ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ସଂଗଠନକୁ ମଜବୁତ କରିବା ପାଇଁ ଓ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଏ ବୈଠକରେ ପ୍ରେସ୍ କ୍ଲବର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ଭାବେ ରମାକାନ୍ତ ମହାନନ୍ଦ, ଉପସଭାପତି ପ୍ରସନ୍ନ ପ୍ରଧାନ, ସମ୍ପାଦକ ତପନ କୁମାର ବିଶ୍ୱାଳ, ସହ ସମ୍ପାଦକ ସଂକର୍ଷଣ ପୃଷ୍ଟିଙ୍କୁ ମନୋନୀତ କରାଯାଇଛି।
ରେଢ଼ାଖୋଲ ପ୍ରେସ୍ କ୍ଲବ ତରଫରୁ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ରେଢ଼ାଖୋଲର ନାଗଦୋଲଠାରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟା ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ନିଜସ୍ୱ କାର୍ଯ୍ୟାଳୟ କିପରି ଭାବରେ ହେବ ଏବଂ ସାମ୍ବାଦିକମାନଙ୍କର ଯେଉଁ ସବୁ ଯେମିତି ସ୍ୱାସ୍ଥ୍ୟ ବୀମା ହେଉ କି ସେମାନଙ୍କର ସୁରକ୍ଷା ଦିଗରେ ହେଉ କିମ୍ବା ସରକାରୀ ସ୍ତରରେ ଯେଉଁ ଖବର ପହଞ୍ଚିବା କଥା ସାମ୍ବାଦିକମାନଙ୍କ ପାଖକୁ, ଯେଉଁ ଖବର ପ୍ରସାରଣ ପାଇଁ, ସେସବୁର ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଏଠାରେ ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଆସି ଯୋଗ ଦେଇଥିଲେ ଏବଂ ଏ ସମ୍ପର୍କରେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟର ବିଭିନ୍ନ ସ୍ତରର ଅଧିକାରୀମାନଙ୍କୁ ଅବଗତ ମଧ୍ୟ କରାଇବାର ନିଷ୍ପତ୍ତି ନିଆଯାଇଥିଲା।
ଶେଷରେ ଅନିଲ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।